ମହାନ ସ୍ୱାଧୀନତା ସଂଗ୍ରାମୀ, ଶତାୟୁ ପୁରୁଷ, କଳିଙ୍ଗ ପାଇକ ସଂଗଠନର ପ୍ରତିଷ୍ଠାତା ଶତାୟୁ ପୁରୁଷ ସ୍ୱର୍ଗତ ହଟନାଥଙ୍କ ଦେହାନ୍ତ। ସ୍ୱର୍ଗତ ହଟନାଥ ମଙ୍ଗରାଜ ଗତ ମାର୍ଚ୍ଚ ମାସ 23 ତାରିଖରେ ନିଜ ବାସଭବନ ସିକୋଠାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବେଳକୁ ତାକୁ 104 ବର୍ଷ ହୋଇଥିଲା। ତାଙ୍କର ଜନ୍ମମାଟି ସିକୋ ବାସଭବନରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ କଳିଙ୍ଗ ପାଇକ ସଂଗଠନର ସଦସ୍ୟ, ଖୋର୍ଦ୍ଧା ପାଇକ ସଂଗଠନ, ପୃଥ୍ୱୀପ୍ରସ୍ଥ ପୂଜ୍ୟପୂଜା ପରିଷଦ ସଦସ୍ୟମାନେ ଯୋଗ ଦେଇଥିବା ବେଳେ ଓଡ଼ିଶାର କୋଣ ଅନୁକୋଣରୁ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ମଙ୍ଗରାଜଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଆସନ୍ତା ବର୍ଷ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ପ୍ରତିମୂର୍ତ୍ତି ନିର୍ମାଣ, କଳିଙ୍ଗ ପାଇକ ସଂଗଠନ ମାଧ୍ୟମରେ କଳିଙ୍ଗ ରେଜିମେଣ୍ଟ ଗଠନ କରିବାକୁ ସଂକଳ୍ପ ନିଆଯାଇଛି।
ବାସ୍ତବରେ ହଟନାଥ ମଙ୍ଗରାଜ କଳିଙ୍ଗ ପାଇକ ସଂଗଠନ ସ୍ଥାପନ କରିବା ମାଧ୍ୟମରେ ଓଡ଼ିଆ ଜାତିର ଯେଉଁ ଅସ୍ମିତା, ଓଡ଼ିଆ ଜାତିର ଯେଉଁ ବୀରତ୍ୱ ବ୍ୟଞ୍ଜକ କାହାଣୀ, ବିଶେଷ କରି 1817 ମସିହାର ପାଇକ ବିଦ୍ରୋହ, ଯାହା ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏବଂ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ ଏଇ ଖୋର୍ଦ୍ଧା ମାଟି, ଏ ମାଟିର ଏ ସଂଗ୍ରାମର ବାର୍ତ୍ତା ସମଗ୍ର ଭାରତବର୍ଷକୁ ପ୍ରଚାର ପ୍ରସାର କରିବା ପାଇଁ ତାଙ୍କ ତ୍ୟାଗ, ତାଙ୍କ ତିତିକ୍ଷା, ତାଙ୍କ ଅବଦାନ ଅତୁଳନୀୟ। ଏ ସମ୍ପର୍କରେ ଆଜି ଆଲୋଚନା କଲେ ଆଲୋଚକମାନେ ଏବଂ ଆଜି ଆମେ କେତେ ଗୁଡ଼ିଏ ପ୍ରସ୍ତାବ ନେଲୁ ଯେ ତାଙ୍କର ଆସନ୍ତା ବର୍ଷ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ, ତାଙ୍କ ଜୀବନୀକୁ ନେଇ ଏକ ପୁସ୍ତକ ରଚନା କରାଯିବ। ବିଶେଷ କରି ସେ ସ୍ଥାପନ କରିଥିବା କଳିଙ୍ଗ ପାଇକ ସଂଗଠନ କିପରି ସୁଦୃଢ଼ ହେବ, ଓଡ଼ିଶାର ସମସ୍ତ ପାଇକ ସଂଗଠନମାନଙ୍କୁ ଏକତ୍ରିତ କରି ପାଇକ ରେଜିମେଣ୍ଟ କେମିତି ଗଠନ କରାଯିବ ଓ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା କିପରି ଦିଆଯିବ, ସେ ସଂଗ୍ରାମ ଆଜିଠାରୁ ଚାଲୁ ରହିବା ପାଇଁ ଆଜିର ସଂକଳ୍ପ ଏଠି ପାଳନ କରାଗଲା।
ନିରାକରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।